ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଡମଝର ମଣ୍ଡିରେ ଗତ 5 ଦିନ ହେବ 105 ବସ୍ତା ତଥା ହାରାହାରି 53 କୁଇଣ୍ଟାଲ ଧାନ ପଡ଼ି ରହିଥିଲା। ଫଳରେ ନୂଆପଡ଼ା ଜିଲ୍ଲା ଯୋଗାଣ ବିଭାଗର ଏନଫୋର୍ସମେଣ୍ଟ ଟିମ୍ ଡମଝର ମଣ୍ଡିରେ ଅଚାନକ ଚଢ଼ାଉ କରି ଉକ୍ତ ଧାନକୁ ଜବତ କରିଛନ୍ତି। ଟିମ୍ର ସଦସ୍ୟ ତଦନ୍ତ କରିବା ପରେ ଏହି ଧାନର ମାଲିକାନା କେହି ନ ବାହାରିବାରୁ ଧାନକୁ ଜବତ କରି ଖଡ଼ିଆଳର ତାରାତାରିଣୀ ରାଇସ୍ ମିଲ୍କୁ ଜିମା ଦେଇଥିଲେ। ଏହି ଟିମ୍ରେ ବୋଡେନ ତହସିଲଦାର ରାଜେଶ ମେହେର, ଯୋଗାଣ ଅଧିକାରୀ ଦିବ୍ୟରାଜ ଭୋଇ, ନୂଆପଡ଼ା ଏଆର୍ସିଏସ୍ ଭିକାରୀ ସେଠ ସମେତ ବୋଡେନ ପୋଲିସର 2 ଜଣ କର୍ମଚାରୀ ଉପସ୍ଥିତ ଥିଲେ। ଏଥିସହିତ ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ସମେତ ବୋଡେନ, ସିନାପାଲି, କୋମନା ଓ ସଦର ବ୍ଲକ ନୂଆପଡ଼ାରେ ଅସାଧୁ ଧାନ ବେପାରୀ ସକ୍ରିୟ ଅଛନ୍ତି। ଜିଲ୍ଲା ପ୍ରଶାସନ ଏମାନଙ୍କ ଉପରେ କଡ଼ା ନଜର ରଖିବାକୁ ସାଧାରଣରେ ଦାବି ହେଉଛି। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।